ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, କାଲି ଆମେ ଗୋଟେ ଭିଡ଼ିଓ ନେଇକି ଆସିଥିଲୁ, ଯେଉଁଥିରେ କି ଓସେପା ତରଫରୁ ଚିଠି ଆସିଥିଲା ଯେ ଆମର ଟିଚର ଡାଟା ଯେଉଁଟା, ଟିଚର ପ୍ରୋଫାଇଲ୍ ଯେଉଁଟା ଅଛି, ତାକୁ ଭେରିଫାଏ କରିବା ଏବଂ ଅପଡ଼େସନ୍ କରିବା ପାଇଁ 25 ତାରିଖ ସୁଦ୍ଧା, ଯେଉଁଟାକି ଅନଲାଇନ୍ ଟିଚର ଟ୍ରାନ୍ସଫର୍ ପୋର୍ଟାଲରେ ମଧ୍ୟ ସୁବିଧାଜନକ ହେବ। ତେବେ ଦେଖନ୍ତୁ, ଆପଣ ଟିଚର ଡାଟା ନିଜର ଭେରିଫାଇ କିପରି କରିବେ ଏବଂ ଅପଡ଼େଟ୍ କିପରି କରିବେ, ନିଜର ପ୍ରୋଫାଇଲ୍ ଆପଣ କିପରି ନିଜେ ଦେଖିପାରିବେ ଏବଂ ତାକୁ ଭେରିଫାଇ କିପରି କରିବେ ଏବଂ ଯଦି କିଛି ଭୁଲ ଅଛି ତାକୁ ଅପଡ଼େଟ୍ କିପରି କରିବେ, ସବୁ ଜିନିଷ ଆମେ ଆପଣଙ୍କୁ ଆଜି ଲାଇଭ୍ ଦେଖେଇବୁ। ଆପଣ ଏହିପରି ଭାବରେ କରିପାରିବେ। ତେବେ ଭିଡ଼ିଓଟିକୁ ଶେଷ ଭାବରେ ନିହାତି ଦେଖନ୍ତୁ, କାହିଁକିନା ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଜରୁରୀ। ଆପଣ ନିଜେ ହିଁ ଭେରିଫାଇ କରିପାରିବେ। ତ ଦେଖନ୍ତୁ, ଏଇ ଜିନିଷଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ। ଦେଖିବା ଆଗରୁ ନିହାତି ଭାବରେ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ବ୍ରେକିଂ ନ୍ୟୁଜ୍ ସବୁ ସର୍ବପ୍ରଥମେ ଆମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତିକା ଆପଣ ଭେରିଫାଇ କରିବେ ଏବଂ ତାପରେ ମୁଁ ଆପଣଙ୍କୁ କହିବି କିଛି ଭୁଲ ଥିଲେ ଆପଣ ଠିକ୍ କିପରି କରିବେ, ସେଇଟା ତ ମୁଁ ଆପଣଙ୍କୁ ନିହାତି ଭାବରେ କହିବି। ପ୍ରଥମେ ଆପଣ ଦେଖିବେ କିପରି ଆପଣ ଟିଚର ପ୍ରୋଫାଇଲ୍ ଏବଂ ଭେରିଫାଇ କିପରି କରିବେ, ସେଇ ବିଷୟରେ ଜାଣିବା ଚାଲନ୍ତୁ। ତ ଦେଖନ୍ତୁ, ଆପଣମାନେ ପ୍ରଥମେ ଗୁଗୁଲ୍ କ୍ରୋମ୍ ଖୋଲି ନେବେ। ଆପଣଙ୍କର ମୋବାଇଲରେ ଗୁଗୁଲ୍ କ୍ରୋମ୍ ଖୋଲିବେ ଏବଂ ଖୋଲି ସାରିଲା ପରେ ଏମିତି ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ଏଇଠି ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଥିଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ଅଛି ଗୋଟେ ଡେସ୍କଟପ୍ ସାଇଟ୍। ଏଇ ଡେସ୍କଟପ୍ ସାଇଟ୍କୁ ଆପଣମାନେ ଅନ୍ କରିବେ। ତ ଏଠି ଆପଣ ଅନ୍ କରିନେବେ। ମୁଁ ବି ଅନ୍ କରିନେଲି, ଡେସ୍କଟପ୍ ସାଇଟ୍ ଅନ୍ କରିନେଲି। ତାପରେ ଦେଖନ୍ତୁ, ଏଠି ଆପଣ ସର୍ଚ୍ଚ କରିବେ ଓସେପା। ଓସେପା ଆପଣ ସର୍ଚ୍ଚ କରିବେ। ଓସେପା ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଇଠି ଆସିଯାଉଛି ତାଙ୍କର ମେନ୍ ପ୍ରୋଫାଇଲ୍ ଯେଉଁଟା ଅଛି ଓସେପାର ଆସିଛି, osepa.odisha.gov.in। ଆପଣମାନେ ଏଇଠି କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଓସେପାର ୱେବସାଇଟ୍ଟି ଖୋଲିବ ଏବଂ ଓସେପାର ୱେବସାଇଟ୍ ଖୋଲିଲା ପରେ ଆପଣମାନେ ଜଷ୍ଟ ଟିକେ ତଳକୁ ଯିବେ। ତ ଏଇଠି ଆପଣଙ୍କ ଲେଖା ଆସିଥିବ ଗୋଟେ ଇ ଗଭର୍ଣ୍ଣାନ୍ସ। ଆପଣମାନେ ଏଇଠି ଭଲ ଭାବରେ ଦେଖନ୍ତୁ, ଏଠି ଲେଖା ଆସିଛି ଇ ଗଭର୍ଣ୍ଣାନ୍ସ। ତେବେ ଆପଣମାନେ ଏଠି ଇ ଗଭର୍ଣ୍ଣାନ୍ସରେ କ୍ଲିକ୍ କରିବେ। ତ ଇ ଗଭର୍ଣ୍ଣାନ୍ସରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର user ID, enter password, image code ଦେଇଛି ଏବଂ ଇମେଜ୍ କୋଡ଼୍ ମାଗିଛି। ଏଇଠି ଆପଣଙ୍କୁ ସବମିଟ୍ କରିବା ପାଇଁ କୁହାଯାଉଛି। କିନ୍ତୁ ଏଠି ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ କିଛି ଦେବା ଦରକାର ନାହିଁ। ଯେହେତୁ ଆପଣ କିଛି ଏଟା ଜାଣିନାହାନ୍ତି, ତେଣୁ ଆପଣଙ୍କ ୟୁଜର୍ ID, password ଏଠି କିଛି ଦେବା ଦରକାର ନାହିଁ। ତେବେ ଆପଣମାନେ କେମିତିଆ ଦେଖିବେ ନା, ତାର ଜଷ୍ଟ ଟିକେ ତଳକୁ ଯିବେ। ତ ଦେଖନ୍ତୁ, ଏଇଠି ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ସ୍କୁଲ ଲଗ୍ଇନ୍, ଆଉ ଗୋଟେ ଅଛି ଟିଚର ପବ୍ଲିକ୍ ଭ୍ୟୁ। ତେବେ ଆପଣମାନେ ଏଇ ଯେଉଁ ଟିଚର ପବ୍ଲିକ୍ ଭ୍ୟୁ ଯେଉଁ ଲେଖା ଆସିଛି, ଆପଣମାନେ ସେ ଟିଚର ପବ୍ଲିକ୍ ଭ୍ୟୁରେ ଆପଣମାନେ ସେଠି କ୍ଲିକ୍ କରିବେ। ତେବେ ଦେଖନ୍ତୁ, ଟିଚର ପବ୍ଲିକ୍ ଭ୍ୟୁରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଚାରି ପାଞ୍ଚଟା ଜିନିଷ ମାଗିଛି, ଯେଉଁଟାକି ଆପଣଙ୍କୁ ଫିଲ୍ଅପ୍ କରିବା ନିହାତି ଭାବେ ଦରକାର। ତାପରେ ଯାଇ ଆପଣମାନେ ଆପଣଙ୍କ ପ୍ରୋଫାଇଲ୍ଟିକୁ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ ଡିଷ୍ଟ୍ରିକ୍ଟ ମାଗିଛି। ତେଣୁ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଚାକିରି କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଏଠି ଦେବେ। ତ ଏଠି ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତାପରେ ଏଠି ମାଗିଛି ବ୍ଲକ୍। ଆପଣ ଯେଉଁ ବ୍ଲକରେ ଚାକିରି କରୁଛନ୍ତି, ନିହାତି ଭାବେ ସେଇ ବ୍ଲକଟିକୁ ଦେବେ ଏଠି। ତ ଏଠି ମୁଁ ବ୍ଲକ୍ ଦେଇଦେଉଛି। ବ୍ଲକ୍ ଦେଇସାରିଲା ପରେ ଏଠି ଆପଣ ସ୍କୁଲ ଚୁଜ୍ କରିବେ। ଯଦି ଆପଣଙ୍କ ଏଲିମେଣ୍ଟାରୀ ସ୍କୁଲ ହେଇଥିବ, ଆପଣ ଏଲିମେଣ୍ଟାରୀ ଏଠି କ୍ଲିକ୍ କରିବେ। ଯଦି ଆପଣ ସେକେଣ୍ଡାରୀ ହେଇଥିବ, ଆପଣ ସେକେଣ୍ଡାରୀ ଏଠି କ୍ଲିକ୍ କରିବେ। ତ ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ କ୍ୟାପଚା କୋଡ଼୍ ଲେଖା ଆସିଛି। ଆପଣଙ୍କର ଯାହା ବି ଏଠି କ୍ୟାପଚା କୋଡ଼୍ ଲେଖା ଆସିଥିବ, ଆପଣ ଏଇ ଯେଉଁ ଏଣ୍ଟର ଇମେଜ୍ କୋଡ଼୍ ଯେଉଁଠି ଦିଆଯାଇଛି, ଆପଣ ଏଇଠି ଇମେଜ୍ କୋଡ଼୍, ଏଇଠି ଏଇ ଯେଉଁ ଉପରେ ଯେଉଁ ଇମେଜ୍ ଲେଖା ହେଇଛି, ଏଇଠି ଆପଣ ଲେଖିବେ। ଏଇ କୋଡ଼୍ଟିକୁ ଆପଣ ଏଇଠି ଲେଖିବେ, ଯାହା ଏଠି ଲେଖା ଆସିଥିବ। ତ ମୁଁ ଏଠି ଲେଖିଦେଉଛି। ତ ଦେଖନ୍ତୁ, ଲେଖି ସାରିଲା ପରେ ଆପଣଙ୍କର ଏଠି ଗୋଟେ ସବମିଟ୍ ବଟନ୍ ଅଛି। ଆପଣମାନେ ଏଇ ସବମିଟ୍ ବଟନ୍ରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଗୋଟେ ଲିଷ୍ଟ ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କ ବ୍ଲକରେ ଯେତିକି ଆମର ସ୍କୁଲ ଅଛି, ସେଇ ସ୍କୁଲର ଗୋଟେ ଲିଷ୍ଟ ଏଠି ଆପଣମାନଙ୍କ ପାଇଁ ପଳେଇ ଆସିବ। ଏବଂ ଏଇଠି ଆପଣ ଦେଖନ୍ତୁ, ଲେଖା ହେଇଛି ସ୍କୁଲ ନେମ୍ ଏବଂ ସ୍କୁଲ କୋଡ଼୍ ଲେଖା ହେଇଛି ଏବଂ ସେ ସ୍କୁଲରେ କେତେ ଜଣ ଟିଚର ଅଛନ୍ତି, ନମ୍ବର ଅଫ୍ ଟିଚର୍ସ ଲେଖା ଆସିଛି। ସେଥିରେ ପୁଣି କେଉଁ ବିଭାଗରେ କେତେ ଜଣ ଅଛନ୍ତି, ଲେବୁଲ୍ 5 କେତେ ଜଣ ଅଛନ୍ତି, ଲେବୁଲ୍ 4, ଲେବୁଲ୍ 3 କେତେ ଜଣ ଅଛନ୍ତି ଏବଂ ଜୁନିୟର କଣ୍ଟ୍ରାକ୍ଚୁଆଲ କେତେ ଜଣ ଅଛନ୍ତି, GS କେତେ ଜଣ ଅଛନ୍ତି, ଜେଟି କେତେ ଜଣ ଅଛନ୍ତି, ସବୁ ଜିନିଷ ଆପଣ ଏଠି ଟିଚର ପବ୍ଲିକ୍ ଭ୍ୟୁରେ ଆପଣ ଏଠି ଦେଖିପାରିବେ ଏବଂ ଟିଚର କେତେ ଜଣ ଅଛନ୍ତି ଦେଖିପାରିବେ। ତ ଏଇଠୁ ଟିକେ ଆପଣମାନେ କରିପାରିବେ ବା ଦେଖିପାରିବେ ଯେ ଆପଣ କେତେ ଜଣ ଟିଚର ଅଛନ୍ତି ସ୍କୁଲରେ ଏବଂ କେଉଁ କାଟେଗୋରୀ ଅଛନ୍ତି। ଏଇଠୁ ଟିକେ ଆପଣମାନେ ଭେରିଫାଇ ନିହାତି ଭାବରେ କରିପାରିବେ। ତ ଯଦି ପର୍ସନାଲି ଆପଣମାନେ ନିଜର ପ୍ରୋଫାଇଲଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇଟା କ'ଣ କରିବେ ମୁଁ ଦେଖିଦେଉଛି। ଏଇଟା ଗଲା ସ୍କୁଲରେ। ଆପଣ ଦେଖିପାରିଲେ ଯେ ସ୍କୁଲ ଅନୁସାରେ ଧରନ୍ତୁ ଆପଣଙ୍କର ଏଇ ସ୍କୁଲଟି, ତେବେ ଆପଣଙ୍କର ଟିଚର କେତେ ଜଣ ଅଛନ୍ତି, ତାପରେ ଆପଣଙ୍କର କେଉଁ କ୍ୟାଟେଗୋରୀ କେତେ ଜଣ ଅଛନ୍ତି, ଆପଣମାନେ ଏଠି ଦେଖିପାରୁଛନ୍ତି। ତ ସେଇ ଅନୁସାରେ ଆପଣମାନେ ଦେଖିପାରିବେ। ଏବଂ ଯଦି ଆପଣ ନିଜର ପ୍ରୋଫାଇଲଟି ଦେଖିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ ନା ଆପଣମାନେ କ'ଣ କରିବେ, ସେ ସ୍କୁଲ ଉପରେ କ୍ଲିକ୍ କରିବେ। ଆପଣମାନେ ପ୍ରଥମେ ଖୋଜିବେ, ଏଠି ଆଲଫାବେଟିକାଲି ଆପଣମାନେ ପାଇପାରିବେ ସ୍କୁଲ ନେମ୍ଟିକୁ। ତେଣୁ ଆପଣଙ୍କ ସ୍କୁଲ ନେମ୍ଟିକୁ ଏଠି ଖୋଜିବେ। ସ୍କୁଲ ନେମ୍ଟି ଖୋଜି ସାରିଲା ପରେ ସେ ସ୍କୁଲ ନେମ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ସବୁ ପ୍ରକାର ସ୍କୁଲ ନାଁ, ଆପଣ ବ୍ଲକରେ ଯେତିକି ସ୍କୁଲ ଅଛି, ସ୍କୁଲ ନେମ୍ ସବୁ ପାଇଯିବେ। ଏବଂ ଯେଉଁଠି ଆପଣ ଦେଖନ୍ତୁ, ମୁଁ ଗୋଟେ ସ୍କୁଲ ନେମ୍ ଉପରେ ଏବେ କ୍ଲିକ୍ କଲି। ତ ସ୍କୁଲ ନେମ୍ ଉପରେ କ୍ଲିକ୍ କରିଦେବେ। ସ୍କୁଲ ନେମ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯେତେ ଜଣ ବି ଆପଣଙ୍କର ଥିବେ, ଟିଚର ଥିବେ, ସେମାନଙ୍କର ନେମ୍ଟିକୁ ଏଠି ନେମ୍ ଏଠି ଶୋ କରିବ ଏବଂ ତାଙ୍କର ସର୍ଭିସ୍ ଷ୍ଟାଟସ୍ ଏଠି ଦିଆଯାଇଛି, କ୍ୟାଟାଗୋରୀ ଦିଆଯାଇଛି, ନେଚର୍ ଅଫ୍ ଆପଏଣ୍ଟମେଣ୍ଟ ଦିଆଯାଇଛି, ଟାଇପ୍ ସବୁ ଦିଆଯାଇଛି, gender, caste and date of birth, date of joining, date of regularization, present station, ଆମର ଡେଟ୍ ସବୁ ଦିଆଯାଇଛି, ଆପଏଣ୍ଟେଡ଼ ପୋଷ୍ଟ ଦିଆଯାଇଛି, marital status, highest academical qualification, ସବୁ ଜିନିଷ ଏଠି ଲେଖା ହେଇଛି। ତେଣୁ ଆପଣମାନେ ଆପଣଙ୍କର ନାମ ସିଧାରେ ଏଠି ଆପଣମାନେ ଦେଖିପାରିବେ ଯେ ଆପଣଙ୍କର ସବୁ ଜିନିଷଟି ଠିକ୍ ଅଛି କି ନାହିଁ। ଏଇଠି ଆପଣମାନେ ପଢ଼ିକି ଜାଣିପାରିବେ। ପ୍ରଫେସନାଲ୍ କ୍ୱାଲିଫିକେସନ୍ ବି ଆପଣଙ୍କର ଲେଖା ହେଇଥିବ। ତ ଦେଖନ୍ତୁ, ଏଇଠି ଦୁଇଟା କଥା ହେବ। ଆପଣମାନଙ୍କର ଯଦି ଠିକ୍ ଅଛି, ସିଏ ଗୋଟେ କଥା ଯେ ହଁ, ଆପଣଙ୍କର ଠିକ୍ ଅଛି, ଆପଣମାନେ ଏଠି ଦେଖିନେଲେ ବା ଭେରିଫାଇ କରିନେଲେ। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କର ଭୁଲ ଥିବ, ସେଇ କ୍ଷେତ୍ରରେ କ'ଣ କରିବେ? ଯଦି ଗୋଟେ ଜିନିଷ ଆପଣ କିଛି ଭୁଲ ବାହାରିଲା, ତେବେ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ସେଇ କ୍ଷେତ୍ରରେ ଆପଣମାନେ ତ ଦେଖନ୍ତୁ, ସେ କ୍ଷେତ୍ରରେ ଆପଣମାନେ କ'ଣ କରିପାରିବେ? ଏଇଠି ଦେଖନ୍ତୁ, ଗୋଟେ ପରଫର୍ମା ଦିଆଯାଇଛି। ଏଠି ବାଲେଶ୍ୱରରୁ ଗୋଟେ ଚିଠି ଆସିଲା। ଆପଣ ଦେଖୁଛନ୍ତି, ଆମ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ଚିଠି ଆସିଛି, ଆମର DO office ତରଫରୁ, ଯାହାର ଲେଟର୍ ନମ୍ବର ଆପଣ ଦେଖିପାରୁଛନ୍ତି ଏବଂ ଡେଟ୍ ଦେଖିପାରୁଛନ୍ତି। ଏବଂ ଏଠି ଗୋଟେ ମଗାଯାଇଥିଲା, men in position of level VA, VB teacher, level IV HM, senior HM, level 3 HM କେଉଁମାନେ ଅଛନ୍ତି, ସବୁ ଗୋଟେ ପରଫର୍ମାରେ ଗୋଟେ ମଗାଯାଇଛି। ତେବେ ଦେଖନ୍ତୁ, ଏଇଠି ଆପଣଙ୍କର ପରଫର୍ମାଟି ମୁଁ ଆପଣଙ୍କୁ ଦେଖେଇଦେବେ। ତେବେ ଦେଖେଇ ଦେଉଛି। ଏଠି ଲେଖା ହେଇଛି serial number, name of the block, men in position of level V assistant teacher, men in position of level VB assistant teacher category 1। ସେଥିରେ ପୁଣି ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ ଅନୁସାରେ ସବୁ ଜିନିଷ ଏଠି ଲେଖା ହେବ ବୋଲି ଲେଖା ଆସିଛି। ପୁଣି ଭିବିରେ ସେମିତିଆ କେତେ ଜଣ ଅଛନ୍ତି, ଆଇଭିରେ କେତେ ଜଣ ଅଛନ୍ତି, ଲେବୁଲ୍ 3 I senior ଏଚ୍ଏମ୍ରେ କେତେ ଜଣ ଅଛନ୍ତି, ସବୁ ଜିନିଷ, ଏକ୍ସ କ୍ୟାଡରରେ କେତେ ଜଣ ଅଛନ୍ତି, ସବୁ ଜିନିଷ ଏଠି ଲେଖା ଆସିଛି। ତେବେ ଦେଖନ୍ତୁ, ଏଇଠି ବି ଆପଣଙ୍କର ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ ଏମିତିଆ ପରଫର୍ମାରେ ମଗାଯାଇଥିବ 25 ତାରିଖ ଆଗରୁ ଏଇସବୁ କାର୍ଯ୍ୟ କରିବା ପାଇଁ, ତେବେ ନିହାତି ଭାବରେ ଆପଣ ତ ଏଇଠି ଲେଖିକି ଦେବେ, ଯେଉଁଦ୍ୱାରା କି ସେଠି ସେମାନେ ଠିକ୍ କରିଦେବେ। ଯଦି ଆପଣଙ୍କର ଏମିତିକା ପରଫର୍ମାରେ ଲେଖିବା ପାଇଁ ଦିଆଯାଉନି, ଯେମିତି ଏମିତି ମାନେ ବାଲେଶ୍ୱରରେ ଯେଉଁଟା ମଗାଯାଇଛି, ଏମିତିଆ ପରଫର୍ମାରେ ଯଦି ମଗାଯାଉ ନାହିଁ ଏବଂ ଆପଣଙ୍କ ଭୁଲ ଅଛି, ଆପଣ ଲିଖିତ ଆକାରରେ ସିଆର୍ସିସିଙ୍କ ଥ୍ରୋରେ ଆପଣମାନେ ବ୍ଲକ୍ ଅଫିସକୁ ଦେଇପାରିବେ, ଯାହାଦ୍ୱାରା କି ସେଇଟା ଅପଡ଼େଟ୍ ହେବ। ତେବେ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର ଅପଡ଼େଟ୍ କରିବା ନିହାତି ଜରୁରୀ। ଆପଣମାନେ ଯଦି ଦେଖୁଛନ୍ତି କିଛି ଭୁଲ ଅଛି, ନିହାତି ଭାବରେ ଆପଣ ଲେଖିକି ଦିଅନ୍ତୁ, ବି ଅଫିସରେ ଲେଖିକି ଦିଅନ୍ତୁ, ତାକୁ ଅପଡ଼େଟ୍ କରିବା ପାଇଁ ଦିଅନ୍ତୁ, କାହିଁକିନା 25 ତାରିଖ ଭିତରେ ଆପଣଙ୍କୁ ଦେଲେ ସେଇଟା ବି ସଠିକ୍ ଭାବରେ ହେଇଯିବ। ତେବେ ପ୍ରଥମେ ଆପଣଙ୍କ କାମ ରହିବ, ଆପଣ ନିଜେ ନିଜର ପ୍ରୋଫାଇଲଟିକୁ ଦେଖନ୍ତୁ, ଭେରିଫାଏ କରନ୍ତୁ ସବୁ ଠିକ୍ ଅଛି କି ନାହିଁ। ଯଦି କିଛି ଭୁଲ ଅଛି, ଆପଣ ଲେଖିକି ଦିଅନ୍ତୁ। ଫିର୍ ବି ଯଦି କିଛି ଅସୁବିଧା ହେଉଛି, ଆମକୁ ଆମ ଭିଡ଼ିଓରେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନିହାତି ଭାବରେ ଚେଷ୍ଟା କରିବୁ। ତ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବ ଆଗାମୀ କିଛି ବ୍ରେକିଂ ନ୍ୟୁଜ୍ ସହ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।